କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 52ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ। ଗତକାଲି ଖେଳାଯାଇଥିବା ମ୍ୟାଚରେ ରାଜସ୍ଥାନ ରୟାଲକୁ ହାଇଦ୍ରାବାଦ 4 ୱିକେଟରେ ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ରବିବାର ହାଇଦ୍ରାବାଦ 4 ୱିକେଟରେ ରାଜସ୍ଥାନକୁ ହରାଇ ପୂର୍ବ ପରାଜୟର ମଧୁର ପ୍ରତିଶୋଧ ନେଇଛି। 215 ରନ୍ ଲକ୍ଷ୍ୟକୁ ପିଛା କରିଥିବା ହାଇଦ୍ରାବାଦ ଶେଷ ବଲରେ ହିଁ ବିଜୟ ଲାଭ କରିଛି। ଶେଷ 2 ଓଭରରେ ଦଳକୁ 41 ରନ୍ର ଆବଶ୍ୟକ ଥିବା ବେଳେ ଗ୍ଲେନ୍ ଫିଲିପ୍ସ 19ତମ ଓଭର ପ୍ରଥମ 4ଟି ବଲରେ 3ଟି ଛକା ଏବଂ ଗୋଟିଏ ଚୌକା ମାରି ବିଜୟର ନିକଟତର କରିଥିଲେ। ସନ୍ଦୀପ ଶର୍ମାଙ୍କ ଶେଷ ଓଭରର ପ୍ରଥମ 4ଟି ବଲରେ ଅବଦୁଲ ସାମଦ ଗୋଟିଏ ଛକା ସହ 11 ରନ୍ ସଂଗ୍ରହ କରିଥିବା ବେଳେ ପଞ୍ଚମ ବଲରେ ମାର୍କୋ ଜାନସନ 1 ରନ୍ ନେଇ ସାମନ୍ତଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଶେଷ ବଲରେ ଦଳକୁ 5 ରନ୍ ଆବଶ୍ୟକ ଥିବା ବେଳେ ସାମନ୍ତ ଛକା ମାରିବାକୁ ଯାଇ କ୍ୟାଚ୍ ହୋଇଥିଲେ। ହେଲେ ନୋ ବଲ୍ ହେବାରୁ ଆଉଟରୁ ବଞ୍ଚିତ ହେବା ସହ ଫ୍ରି ହିଟ୍କୁ ଛକା ମାରି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ।